ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ତେଜସ୍ୱିନୀ ଶତପଥୀ, ଯୋଡ଼ା ଓମେନ୍ସ କଲେଜରେ ପଢ଼ୁଥିଲି। +2 ରେଜଲ୍ଟ ପ୍ରକାଶ ପାଇଲା। 600ରୁ ମୁଁ 418 ନମ୍ବର ରଖିଛି। ଆଟ୍ ଫାର୍ଷ୍ଟ ମୁଁ ମୋର ପାପା ଆଉ ମାମାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ସବୁବେଳେ କୁହନ୍ତି, ପାଠ ପଢୁଛୁ, ୱାନ୍ ଆୱାର ପଢ଼ କିମ୍ବା ହାଫ୍ ଆନ୍ ଆୱାର ପଢ଼, କିନ୍ତୁ ପାଠଟାକୁ ଇଣ୍ଟରେଷ୍ଟ ଦେଇକି ପଢ଼, କନସେନ୍ଟ୍ରେସନ୍ ନେଇକି ପଢ଼। ମୋତେ କହିଲେ, ୟୁଟ୍ୟୁବରେ ଏବେ ସିରିଏଲ ଆଉ ଫିଲ୍ମ ନ ଦେଖିକି ୟୁଟ୍ୟୁବରେ କେତେ ଭଲ ଭଲ ସାର୍ କ୍ଲାସ୍ କରୁଛନ୍ତି ଦେଖେ। ସେଇଠି ମୁଁ HK ସାର୍ଙ୍କୁ ଦେଖିଲି ଆଉ HK ସାର୍ଙ୍କ CHSE class ମୋତେ ବହୁତ ହିଁ ଭଲ ଲାଗିଲା। ସେଇଥିରୁ ମୁଁ ତାଙ୍କୁ ଫଲୋ କଲି। ଆଉ ମୁଁ ଆଗରୁ ଏତେ ବି ଭଲ ପଢୁନଥିଲି, କିନ୍ତୁ HK ସାର୍ଙ୍କ କ୍ଲାସ୍ କରିକି ମୁଁ ଧୀରେ ଧୀରେ ସବୁ କିଛି ବୁଝିପାରିଲି। ତାଙ୍କର ପ୍ରାକ୍ଟିସ୍ ଟେଷ୍ଟ, VST, marathon and ତାଙ୍କ ମୋଟିଭେସନାଲ ଭିଡ଼ିଓ ମୋତେ ବହୁତ ହି ମୋଟିଭେଟ୍ କରିଛି। ସେଥିପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ମୁଁ ଟୋଟାଲ ଉପରେ ଦିନକୁ 3-4 ଆୱାର ପଢ଼େ, ବଟ୍ ଯେତିକି ଟାଇମ୍ ବି ପଢ଼େ, ଭଲସେ ତାକୁ ଅବଜର୍ଭ କରିକି ପଢ଼େ। ଆଟ୍ ଲାଷ୍ଟ ମୁଁ ମୋର ସବୁ ବ୍ରଦର୍ସ ଆଣ୍ଡ ସିଷ୍ଟର ମାନଙ୍କୁ କହିବି, ଯେତିକି ଟାଇମ୍ ବି ପଢୁଛ, କନସେନ୍ଟ୍ରେଟ୍ ମାଇଣ୍ଡରେ ପଢ। ମ୍ୟାଟର କରେନି ତମେ କେତେ ଟାଇମ୍ ପଢୁଛ, ବଟ୍ ଯେତିକି ଟାଇମ୍ ବି ପଢୁଛ, ଧ୍ୟାନ ଦେଇକି ପଢ। କିଛି ଜିନିଷ ଇଣ୍ଟରେଷ୍ଟ ଦେଇକି କଲେ ତାହା ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗେ। ସେମିତି ଯଦି ଆମେ ପାଠଟାକୁ ବି ଇଣ୍ଟରେଷ୍ଟ ଦେଇକି ପଢିବା, ତାହେଲେ ପାଠ ବି ଆମକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ଆମ ରେଜଲ୍ଟ ମଧ୍ୟ ଆଗକୁ ବହୁତ ଭଲ ହବ। ସୋ ମୋର ରେଜଲ୍ଟ ପାଇଁ ସ୍ପେଶାଲ thanks ଜଣାଉଛି HK ସାର୍ଙ୍କୁ। ତାଙ୍କ କ୍ଲାସ୍ କରି ମୁଁ ଆଜି ବହୁତ ହି ଇନ୍ସପାୟାର ହେଇଛି। ସୋ ମୁଁ ମୋର ସବୁ ବ୍ରଦର୍ସ ଆଣ୍ଡ ସିଷ୍ଟରକୁ କହୁଛି, ତାଙ୍କ କ୍ଲାସ୍ କରନ୍ତୁ ଏବଂ ତାଙ୍କ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର।
ବନ୍ଦେ ଉତ୍କଳ ଜନନୀ।